ନମସ୍କାର, ମୁଁ ରଶ୍ମି ପ୍ରିୟଦର୍ଶିନୀ ମହାପାତ୍ର। ଘର ଖୋର୍ଦ୍ଧା ଜିଲ୍ଲା ଗଙ୍ଗେଶ୍ୱରପୁର ଗ୍ରାମରେ। ମୁଁ ପ୍ରତାପ ଶାସନ ଡିଗ୍ରୀ କଲେଜ +3 ସେକେଣ୍ଡ ଇୟରରେ ଅଧ୍ୟୟନ କରୁଛି। ଆଜି ଆମ କଲେଜରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଖୋର୍ଦ୍ଧା ଜିଲ୍ଲା ବାଳକାଟିସ୍ଥିତ ପ୍ରତାପ ଶାସନ ଡିଗ୍ରୀ କଲେଜ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। କଲେଜରେ ବିଭିନ୍ନ ସମୟରେ ଅନେକ ପ୍ରକାରର ଜନହିତକର କାର୍ଯ୍ୟକ୍ରମ କରିଥାନ୍ତି। ତେବେ ଜାତୀୟ ସେବା ଯୋଜନା ପକ୍ଷରୁ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟ କରିବା ପାଇଁ ମନରେ ରଖି ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ପ୍ରଥମ ଥର ଦେଖିଲି ଯେ ଗୋଟେ କଲେଜରେ କଲେଜର ସମସ୍ତ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ରକ୍ତଦାନ କରୁଛନ୍ତି। ମୋ ସହିତ ଅଛନ୍ତି ଏଇ ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟ ଅମରେନ୍ଦ୍ର ପଟ୍ଟନାୟକ, କଲେଜର ପ୍ରିନ୍ସିପାଲ, ପୂର୍ବତନ ପ୍ରିନ୍ସିପାଲ, ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ। ମୋର ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।
ଏ ଯେଉଁ ରକ୍ତଦାନ ଶିବିର ହେଉଛି, ଏଠିକି ଆସି ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଆନନ୍ଦିତ। ସବୁ ପିଲାମାନେ ଉତ୍ସାହିତ ଅଛନ୍ତି, ଷ୍ଟାଫ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ। ଏଭଳି କାର୍ଯ୍ୟରେ ଆମର ଯୁବପିଢ଼ି ଏଥିରେ ନିଜକୁ ଇନଭଲ୍ଭ କରିପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ସମସ୍ତଙ୍କୁ ଏହି ଅବସରରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ପୂର୍ବକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପିଲାମାନଙ୍କ ମନ ଭିତରେ ସେଇ ତୁମେ ଆଗ ବଞ୍ଚ, ତୁମେ ବଞ୍ଚିଲେ ମୋତେ ବଞ୍ଚେଇବ, ଏଇ ଉଦ୍ଦେଶ୍ୟ ନେଇ ଆଜି ଏ ରକ୍ତଦାନ ଶିବିର। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଆମର ସମସ୍ତ ଆମର ସହକର୍ମୀ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆମର ମାନ୍ୟବର ବିଧାୟକ ଏସବୁ ଯୋଗଦାନ କରି ଏହାକୁ ସଫଳ କରିଛନ୍ତି।
ଏହି ରକ୍ତଦାନ ଶିବିରରେ କଲେଜର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଖାଲି ଯେ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ ତାହା ନୁହେଁ, ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରକ୍ତଦାନ କଲେ ଅନ୍ୟର ଜୀବନ ବଞ୍ଚାଇ ହେବ, ଏଭଳି ଉଦ୍ଦେଶ୍ୟ ରଖି ରକ୍ତଦାତାମାନେ ରକ୍ତଦାନ କରିଥିଲେ। କଲେଜରେ ବିଶେଷ କରି ଛାତ୍ରୀମାନଙ୍କ ସଂଖ୍ୟା ବେଶ୍ ଅଧିକ ରହିଥିଲା।
ମୋତେ ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ମୋ ରକ୍ତରେ ଆଉ ଜଣଙ୍କ ଜୀବନ ବଞ୍ଚିପାରେ। ତ ମୁଁ ବହୁତ ଜାଗାରେ ରକ୍ତ ଦେବାର ଦେଖିଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ରକ୍ତ ଦେଲି। ମନରେ ଆସୁଛି କି ବହୁତ ବଡ଼ ପୁଣ୍ୟ କାମ କରିଛି, କାହିଁକିନା ମୋ ରକ୍ତରେ ଆଉ ଜଣଙ୍କ ଜୀବନ ବଞ୍ଚିବ।
ମୁଁ ଶୁଣିଥିଲି ରକ୍ତ ଏମିତି ସବୁବେଳେ ଆୟୋଜନ ହୁଏ ରକ୍ତଦାନ ଶିବିର, କିନ୍ତୁ ଆଜି ଆମ କଲେଜରେ NSS ପକ୍ଷରୁ ଦିଆହେଇଛି ରକ୍ତଦାନ। ସେଥିପାଇଁ ମୁଁ ମୋ ସ୍ୱଇଚ୍ଛା କର୍ମେ ମୁଁ ମୋର ରକ୍ତଦାନ ଦେଲି। ଯେହେତୁ ମୋ ରକ୍ତ ଦେଲେ ଆଉ ଜଣଙ୍କ ଜୀବନ ବଞ୍ଚିବ, ବାସ୍ ଏଇ କାରଣରୁ ମୁଁ ରକ୍ତଦାନ ଦେଲି। ଅନ୍ୟମାନେ ବି ରକ୍ତଦାନ ଦେବା କଥା, କାରଣ ତାଙ୍କ ରକ୍ତଦାନରୁ ଆଉ ଜଣଙ୍କ ଜୀବନ ବି ବଞ୍ଚୁଛି। ତ ଏଇଟା ବହୁତ ଗୋଟେ ମହତ କାର୍ଯ୍ୟ ଯେ ଆମେ ରକ୍ତଦାନ କରୁଛେ, ତ ଏଇଟା ବହୁତ ଭଲ କଥା।
ବ୍ଲଡ଼ ଦେଇକି ନିଜକୁ ବହୁତ ଭଲ ଲାଗୁଛି, ମାନେ ବହୁତ ଗର୍ବ ବି ଲାଗୁଛି, ମୋରି ପାଇଁ ଅନ୍ୟ କିଏ ବଞ୍ଚି ପାରୁଛି, ମାନେ ମୋ ରକ୍ତକୁ କିଏ ବି ପାଇପାରୁଛି। ମାନେ ଯାହାର ବି ଅସୁବିଧା ଥାଉଛି, ପ୍ରାୟତଃ ରକ୍ତ ମାନେ ପ୍ରାୟ ପାଇପାରନ୍ତିନି। ସୋ ମୁଁ ଦେଇକି ମୋତେ ବହୁତ ଗର୍ବ ଲାଗୁଛି। ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତେ ଜାଣି ରଖିଦେବା ଉଚିତ ଯେ ମାନେ ସମସ୍ତେ ସେମିତି ଦେବା ଦରକାର। ଆମ ଓଡ଼ିଶାରେ ପ୍ରାୟ ଲୋକ ପାଇପାରୁନାହାନ୍ତି, ତ ସମସ୍ତେ ଦେବା ଦରକାର।
ଆକ୍ଚୁଆଲି ରକ୍ତ ଦେଇ ତ ବହୁତ ଖୁସି ଲାଗୁଛି। ଏମିତି ବର୍ଷରେ ଥରେ ଏଇ ଯେଉଁ ସିଚୁଏସନ୍ ଆସେ, ମାନେ ଗୋଟେ ପ୍ରାଉଡ଼ ଫିଲ୍ ଲାଗେ ଯେ ଗୋଟେ କଲେଜରେ ଏମିତି ନିଜକୁ ବଞ୍ଚେଇବା ସହିତ ଅନ୍ୟମାନଙ୍କୁ ବଞ୍ଚେଇବା। ରକ୍ତ ହେଉଛି ଗୋଟେ ଜୀବନର, ମାନେ ଗୋଟେ ମଣିଷର ଗୋଟେ ଗୋଟେ ବିନ୍ଦୁ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ବା ମୂଲ୍ୟବାନ। ସେଇଟା ପ୍ରତ୍ୟେକଟି ଲାଇଫ୍, ପ୍ରତ୍ୟେକଟି ଜୀବନଙ୍କର, ପ୍ରତ୍ୟେକଟି ମନୁଷ୍ୟମାନଙ୍କର ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତେଣୁକରି ମୁଁ ରକ୍ତ ଦେଇକି ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି।
ଏହି ରକ୍ତଦାନ ଶିବିରରେ କଲେଜର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିବା ବେଳେ ଏଥିରେ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ, ଏଭଳି ବାର୍ତ୍ତା ନେଇ ଆମ କଲେଜର NSSର ବିଦ୍ୟାର୍ଥୀମାନେ ରକ୍ତଦାନ ଭଳି ମହତ୍ତ୍ୱ କାର୍ଯ୍ୟ କରିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବାଲିଅନ୍ତାରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ରଶ୍ମି ପ୍ରିୟଦର୍ଶିନୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।